ଟ୍ରକ୍ ପଛରୁ ଧକ୍କା ଦେଲା ଟ୍ରକ୍। ବିଳମ୍ବିତ ରାତିରୁ ଷ୍ଟିଅରିଂରେ ଚାପି ହୋଇ ରହିଯାଇଛି ଚାଳକ। ଜାତୀୟ ରାଜପଥ 20 ଆନନ୍ଦପୁର ଘଟଗାଁ ରାସ୍ତାର ଦରଖଳା ନିକଟରେ ଟ୍ରକ୍ ପଛରୁ ଆଉ ଏକ ଟ୍ରକ୍ ଧକ୍କା ଦେଇଛି। ଫଳରେ ପଛ ଗାଡ଼ିର ଡ୍ରାଇଭର ଜଣକ ଟ୍ରକ୍ ଷ୍ଟିଅରିଂରେ ଚାପି ହୋଇ ରହିଛନ୍ତି। ଡ୍ରାଇଭରଙ୍କୁ ଉଦ୍ଧାର କରାଯିବାକୁ ବର୍ତ୍ତମାନ ଉଦ୍ୟମ କରାଯାଇଛି। ଟ୍ରକ୍ ପଛରୁ ଧକ୍କା ଦେଇଛି ଟ୍ରକ୍, ଯାହାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ଅତି ଭୟଙ୍କର ରହିଛି, ସବୁ କିଛି ଚେପା ମଧ୍ୟ ହୋଇଯାଇଛି, ଯାହାର ଦୃଶ୍ୟ ବି ଦେଖୁଛନ୍ତି ଆପଣମାନେ। ବିଳମ୍ବିତ ରାତିରେ ଷ୍ଟିଅରିଂରେ ଚାପି ହୋଇ ରହିଛି ଚାଳକ। ଜାତୀୟ ରାଜପଥ 20 ଆନନ୍ଦପୁର ଘଟଗାଁ ରାସ୍ତାର ଦରଖଳା ନିକଟରେ ଟ୍ରକ୍ ପଛରୁ ଆଉ ଏକ ଟ୍ରକ୍ ଧକ୍କା ଦେଇଛି। ଫଳରେ ପଛ ଗାଡ଼ିର ଡ୍ରାଇଭର ଜଣକ ଟ୍ରକ୍ ଷ୍ଟିଅରିଂରେ ଚାପି ହୋଇ ରହିଯାଇଛନ୍ତି। ଡ୍ରାଇଭରଙ୍କୁ ଉଦ୍ଧାର କରାଯିବାକୁ ବର୍ତ୍ତମାନ ଉଦ୍ୟମ କରାଯାଉଛି, କିନ୍ତୁ ଉଦ୍ଧାର ହେଲାଣି କି ନାହିଁ, ତାଙ୍କର ଅବସ୍ଥା କେମିତି ରହିଛି ଆପଣମାନେ ତ ଦେଖୁଛନ୍ତି। ଅତି ଭୟଙ୍କର ଭାବରେ ଇଏ ଦୁର୍ଘଟଣାଟି ଘଟିଯାଇଛି ଜାତୀୟ ରାଜପଥରେ। ବର୍ତ୍ତମାନ ଉଦ୍ୟମ କରାଯାଉଛି କି କିପରି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, କିନ୍ତୁ ଏବେ ଯାହା ସୂଚନା ଆସୁଛି ଡ୍ରାଇଭର ଏବେ ଚାପ ହୋଇ ରହିଛନ୍ତି।
ପଛଆଡୁ ବାଡେଇ ଦେଇଛି, ଏଇଟା ଗାଡିଟା ଛିଡା ହେଇଥିଲା।
ତା ଗୋଡଟା ଚାପି ଦେବି ହେଲା।
ତା ଗୋଡ ପୁରା ଚାପି ଦେଇଛି।
ଡାଉନଟା ନା ଡାଉନଟା ଯେ।
ଗାଡିଟା ବ୍ୟାକ୍ କରି ଟାଣିଲେ ହବ। ଗାଡି ବ୍ୟାକ୍ ଟାଣିଲେ ହବ।